ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କର ପ୍ରିୟ ମୋହନ ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ହୋମଗାର୍ଡ଼ର ଏହି ସ୍ପେଶାଲ ସେସନକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବରେ ମୁଁ ଗୋଟେ ଇନିସିଏଟିଭ୍ ନେଇଥିଲି, ଯେଉଁଟାକି ଫ୍ରି ସଂଘର୍ଷ ବ୍ୟାଚ୍ ଆପଣମାନଙ୍କ ପାଇଁ ଚଲେଇଛି। ସେଟା ଆଜି କ୍ଲାସ୍ ହେଉଛି କ୍ଲାସ୍ 12, ଠିକ୍ ଅଛି। ଆଜିର ଯେଉଁ ରଚନା ଅଛି, ସେଟା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଆପଣଙ୍କର ଯେଉଁଟା AI ବୋଲି କହୁଛନ୍ତି। ଆଉ ଗୋଟେ କଥା ଆପଣମାନେ ସମସ୍ତେ ମନେ ରଖିଥିବେ, ରଚନା ପରେ ଆମେମାନେ ଯେଉଁ ଭାଇବା କୋଶ୍ଚିନ୍ସ ଡିସ୍କସନ୍ କରିବା, ସେଟା ହେଉଛି ଆଜିର କ'ଣ କମ୍ପ୍ୟୁଟର, ରୋଷେଇଆ ଏବଂ ଇଲେକ୍ଟ୍ରିକାଲ ଉପରେ କିଛି ଭାଇବା କୋଶ୍ଚିନ୍ସ ଅଛି। ଆଉ ଏଥିରେ ନିଶ୍ଚିତ ଭାବରେ କ୍ଲାସ୍ଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କ୍ଲାସ୍ଟିକୁ ଥରେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ହିଁ କିଛି I mean କ'ଣ ଆପଣମାନେ ଏଥିରୁ ନଲେଜ ପାଇବେ। ସମସ୍ତେ ଖାତା ପେନ୍ ବା ପେପର ପେନ୍ ଧରି ବସିଯାଆନ୍ତୁ, ଠିକ୍ ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆଜିଠାରୁ ମୋର ଲାଇଭ୍ କ୍ଲାସ୍ ଆରମ୍ଭ ହେଉଛି। ହୋମଗାର୍ଡ଼ର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, 7011244637 ନମ୍ବରକୁ ଆପଣମାନେ ସିଧା କଲ୍ କରିବେ, ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ, ଠିକ୍ ଅଛି। ଆଉ ସନ୍ଧ୍ୟା 6ଟାରୁ 7ଟା ଭିତରେ ଆପଣଙ୍କର ଲାଇଭ୍ କ୍ଲାସ୍ ରହିବ। ଓକେ, ଚାଲନ୍ତୁ ଦେଖନ୍ତୁ, ଏ ସ୍ଲାଇଡ଼୍ରେ ସବୁ ଆପଣମାନଙ୍କର ଅଛି ହୋମଗାର୍ଡ଼ ଏବଂ ତା'ର ଭାଇବା କୋଶ୍ଚିନ୍ ଉପରେ। ଚାଲନ୍ତୁ ନଜର ଥରେ ପକାଇବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଆପଣଙ୍କର ଯେଉଁ AI ରହିଛି, ଠିକ୍ ଅଛି ସାର୍। ଯେଉଁମାନେ ଜାଣିନାହାନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କ'ଣ, ସେମାନଙ୍କୁ ମୁଁ କହି ରଖୁଛି। ବର୍ତ୍ତମାନ ଯୁଗରେ ଆପଣମାନେ ଜାଣିଛନ୍ତି କି ବିଜ୍ଞାନ ବହୁତ ଆଡ଼ଭାନ୍ସ ହେଇଯାଇଛି ବା ଆପଣମାନଙ୍କର ଯେଉଁ ରୋବୋଟ୍ କହୁଛନ୍ତି, ଆପଣମାନେ କିଛି ବି ଜାଣିନାହାନ୍ତି, ଯଦି ଏଇ AIକୁ ପଚାରିବେ ଯେକୌଣସି କଥା, ସେ ଆପଣଙ୍କୁ ସୁରୁଖୁରୁ ଭାବରେ କହିଦେବ। ଚାଲନ୍ତୁ, ଯଦି ରଚନା ପଡ଼ିଲା ପରେ ଆପଣମାନେ ଲେଖିବେ କେମିତି, ଦେଖନ୍ତୁ କେମିତି କ'ଣ ଲେଖିଛୁ। ଏଇଟା ହେଉଛି ଉପକ୍ରମ, ଠିକ୍ ଅଛି। ଉପକ୍ରମ ନର୍ମାଲି ଆପଣମାନେ ଲେଖିଦେବେ। ତାପରେ ଲେଖିବେ କ'ଣ ନା ସାର୍, ଏକ ନୂତନ ବିଜ୍ଞାନ ଓ ପ୍ରଯୁକ୍ତି ଯୁଗରେ ଆମେ ବାସ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ମଡ଼ର୍ଣ୍ଣ ଏଜ୍ ନୁହଁ, ଏଇଟା ହେଉଛି ଅଲ୍ଟ୍ରା ମଡ଼ର୍ଣ୍ଣ ଏଜ୍ ବା ବିଜ୍ଞାନ ଯୁଗ, ଠିକ୍ ଅଛି। ଏହି ଯୁଗରେ ସବୁଠାରୁ ଚର୍ଚ୍ଚିତ ଓ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି ଏଟାକୁ କ'ଣ ଇଂରାଜୀ ଭାଷାରେ କହୁଛନ୍ତି, ଠିକ୍ ଅଛି। ସାର୍, କୃତ୍ରିମ ବୁଦ୍ଧିମତ୍ତା କ'ଣ ନା ଏଟା ହେଉଛି ଏପରି ଏକ ଯନ୍ତ୍ର ଓ ପ୍ରଣାଳୀ ବା ପ୍ରୋସେସ୍, ଯାହା ମାନବ ମାନବିକତା ଓ ବୁଦ୍ଧିକୁ ଅନୁସରଣ କରି କାମ କରିପାରେ, ଯଥା ଚିନ୍ତା କରିବା, ବିଚାର କରିବା, ସିଦ୍ଧାନ୍ତ ନେବା ବା ନିଷ୍ପତ୍ତି ନେବା, ଶିଖିବା। ଏସବୁ ଯାକ ହେଉଛି ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା କୃତ୍ରିମ ବୁଦ୍ଧିମତ୍ତା ଉପରେ ନିର୍ଭର କରେ, ଠିକ୍ ଅଛି। ଜାଣିବା ସାର୍, ଏହାର ବ୍ୟବହାର କ'ଣ କ'ଣ? ଦେଖନ୍ତୁ, ନର୍ମାଲି ଆପଣମାନେ ଯେପରିକି ଡିଜିଟାଲ ଉପକରଣ ବ୍ୟବହାର କରୁଛନ୍ତି, କ'ଣ କ'ଣ ନା ସାର୍, ମୋବାଇଲ ଫୋନ୍ସ ହେଲା, ଲ୍ୟାପଟପ୍ସ ହେଲା, କମ୍ପ୍ୟୁଟର୍ସ ହେଲା, କିପ୍ୟାଡ଼୍ସ ବାଲା ଯେକୌଣସି ଜିନିଷ ହେଲା, ଏ ସବୁ ଯାକ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଯାଉଛି। ଦେନ୍ ସାର୍ ମୋବାଇଲ, ସରି, ଦେଖନ୍ତୁ, ଅନୁବାଦ ବ୍ୟବସ୍ଥା, ଆପ୍ସ, ରୋବୋଟ୍, ଚିକିତ୍ସା କ୍ଷେତ୍ର, ଯାନଚାଳନା। ଏହା ମାନବ ଶ୍ରମକୁ କମାଇ ଦେଉଛି ଓ କାମକୁ ଶୀଘ୍ର, ଆସନ ଓ ଦୁର୍ନୀତି ରହିତ ଭାବରେ କାର୍ଯ୍ୟ କରିପାରୁଛି। ତା ମାନେ କ'ଣ ସାର୍? ଏଇଟା କ'ଣ କାମକୁ ଶୀଘ୍ର କରୁଛି କି? ବିଲକୁଲ। ଯେଉଁଟା ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଛି ବା କୃତ୍ରିମ ଜିନିଷ ରହିଛି, ସେଇଟା କ'ଣ କରୁଛି? ସପୋଜ୍ ଆପଣମାନଙ୍କୁ ଗୋଟେ ଆର୍ଟିକିଲ୍ ଲେଖିବା ପାଇଁ, ଯେକୌଣସି ଆର୍ଟିକିଲ୍ ଆପଣମାନେ ଲେଖୁଛନ୍ତି କେଉଁଥିରେ ନା ସ୍ପ୍ରେଡ୍ ସିଟ୍ରେ ଆପଣମାନେ ଟାଇପିଂ କରୁଛନ୍ତି, ଆପଣଙ୍କୁ ଲେଖିବା ପାଇଁ ହୁଏତ ଘଣ୍ଟେ ସମୟ ଲାଗିପାରେ ବା ଅଧଘଣ୍ଟେ ସମୟ ଲାଗିପାରେ। କିନ୍ତୁ ଯଦି ଆପଣମାନେ AIର ସାହାଯ୍ୟ ନେଉଛନ୍ତି, ଆପଣଙ୍କୁ ସେ ୱିଦିନ୍ ଦ ସେକେଣ୍ଡ ବା 5 ମିନିଟ୍, 10 ମିନିଟ୍ ଭିତରେ କରିକି ଯେକୌଣସି ଆର୍ଟିକିଲ୍ ଆପଣଙ୍କର ତିଆରି କରିଦେବ। ଯଥା ଆପଣମାନେ ବା ଯେଉଁ ଡିଜିଟାଲ ବୋର୍ଡ଼ ମାଧ୍ୟମରେ ଶିକ୍ଷା ବର୍ତ୍ତମାନ କ'ଣ ଶିକ୍ଷକମାନେ ପ୍ରୋଭାଇଡ଼ କରୁଛନ୍ତି। ଗାଡ଼ି ଚାଳନା ପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କାମ କରୁଛି। ଆପଣମାନେ ଜାଣିଥିବେ, ୱିଦାଉଟ୍ ଡ୍ରାଇଭରରେ ବି ଡ୍ରାଇଭିଂ କରିପାରୁଛି। କିଏ ନା AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ତା ଛଡ଼ା ଯେଉଁମାନେ ଭାବୁଛନ୍ତି କି ସାର୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା AI କାମ କରିବାରୁ କ'ଣ ମାନବ ସମାଜରେ କିଛି ପ୍ରୋବ୍ଲେମ୍ ଅଛି କି, ସେଟା ଆମେ ଆଗକୁ ନିଶ୍ଚିତ ଭାବରେ ଜାଣିବା, ଠିକ୍ ଅଛି। ଚାଲନ୍ତୁ, ସେ କ'ଣ କହୁଛି ନା ଯଦିଓ AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆମ ପାଇଁ ଉପକାରୀ, କିନ୍ତୁ ଏହା ସହିତ କିଛି ଅଭିଯୋଗ ମଧ୍ୟ ରହିଛି, ଯଥା କାମର ଅଭାବ। ଦେଖନ୍ତୁ ବନ୍ଧୁଗଣ, ଗୋଟେ କାମକୁ କରିବା ପାଇଁ ସପୋଜ୍ ଦୁଇ ଜଣ ଲୋକ ଲାଗୁଥିଲେ, କିନ୍ତୁ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଦ୍ୱାରା ସେ କାମକୁ ୱିଦିନ୍ ଦ ସେକେଣ୍ଡ ସେ ଏକାଟିଆ ହିଁ କରିଦେଉଛି, କେବଳ ଆଉ କେବଳ କମ୍ପ୍ୟୁଟର। ବର୍ତ୍ତମାନ ସପିଂ ମଲ୍, ବଡ଼ ବଡ଼ ମଲ୍ରେ ଆପଣମାନେ ଜାଣିଥିବେ, ରୋବୋଟିକ୍ ମନୁଷ୍ୟର ସେଠି ବ୍ୟବହାର ହେଉଛି। ଏହା ଛଡ଼ା କ'ଣ ହେଉଛି ନା କାମଟି ଅତି ସହଜ ଏବଂ ନିର୍ଭୁଲପୂର୍ଣ୍ଣ, କମ୍ ଖର୍ଚ୍ଚରେ ଆପଣମାନଙ୍କର କ'ଣ ସେଠି କାମଟି ହେଇଯାଉଛି। ଏହା ଛଡ଼ା କ'ଣ ଆପଣଙ୍କର କହିପାରିବେ କି କାମର ଅଭାବ ଘଟୁଛି, ଠିକ୍ ଅଛି। ସପୋଜ୍ ଯଦି ଦେଶୀ ଭାଷାରେ ବୁଝିବା, ଯେମିତି ଆପଣଙ୍କର ଚାଷବାସରେ ଆଗରୁ କ'ଣ ଲାଗୁଥିଲା ନା ସାର୍, ଆଗରୁ ଅଧିକରୁ ଅଧିକ ଶ୍ରମ ବା ଶ୍ରମିକ ସେଠି ନିୟୋଜିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟ୍ରାକ୍ଟର ହେଲେ କିମ୍ବା ଆପଣଙ୍କର ମେସିନ୍ ହେଲା, ଠିକ୍ ଅଛି, ତା ଦ୍ୱାରା କ'ଣ କରୁଛନ୍ତି ନା ଲୋକ ଅତି ସହଜରେ ଚାଷ କାର୍ଯ୍ୟକୁ କରୁଛନ୍ତି, ଯାହାଦ୍ୱାରା କାମର ଅଭାବ ତ ପଡ଼ୁଛି ଲୋକଙ୍କ ଭାବରେ। ଠିକ୍ ଅଛି। ମାନବ ଉପରେ ନିର୍ଭରତା କମିଯିବା, ଏଇଟା ତ ନର୍ମାଲ କଥା। ଯେଉଁ ଜିନିଷ କରିବା ପାଇଁ ଜଣେ ଲୋକ ଆଉ ଜଣଙ୍କ ଉପରେ ନିର୍ଭର କରୁଥିଲା, ବର୍ତ୍ତମାନ ସେଟା କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦୋଷରୁ ଯାହା ବି ହେଲେ ହ୍ରାସ ପାଇଛି। ଓକେ, ଦେନ୍ ନିଜସ୍ୱ ଚିନ୍ତନ ଶକ୍ତିର ହ୍ରାସ। ସପୋଜ କରନ୍ତୁ ଆପଣମାନେ କିଛି ଗୋଟେ ବହି ଜଣେ ଲେଖିବ, ଓକେ, ବହି ଜଣେ ଲେଖିବ, ସେ କେତେ ଭାବି କେତେ ରିସର୍ଚ୍ଚ କରି ବହିଟାକୁ ଲେଖିବ। କିନ୍ତୁ ବର୍ତ୍ତମାନ ଏଆଇ ଦୋଷରୁ କ'ଣ ହେଉଛି ନା ଆପଣଙ୍କର ଚିନ୍ତା ଶକ୍ତି ହ୍ରାସ ପାଉଛି। ଆପଣ ନର୍ମାଲ ବହି ଲେଖିବା କଥା, ଏଆଇକୁ ତା ଟପିକ୍ ବୁଝେଇଦେଲେ, ଠିକ୍ ଅଛି, ତାର ସ୍କ୍ରିପ୍ଟ ଦେଇଦେଲେ, ସେ ନିଜେ ଦରକାର ପଡ଼ିଲେ କ'ଣ ନିଜେ ସ୍କ୍ରିପ୍ଟ ଲେଖିକି ନିଜେ ବି ବହି ଲେଖିଦେବ। ଠିକ୍ ଅଛି। ତେଣୁକରି ଆପଣମାନଙ୍କର ନିଶ୍ଚିତ ଭାବରେ ଚିନ୍ତନ ଶକ୍ତିର ହ୍ରାସ ପାଉଛି ହେଲେ ଆପଣମାନେ କହିପାରିବେ। ଦେନ୍ ଲାଷ୍ଟକୁ ଆପଣମାନେ ଉପସଂହାର କ'ଣ ଲେଖିବେ? ସାର୍, ସମାପନରେ କହିବାକୁ ଗଲେ କୃତ୍ରିମ ବୁଦ୍ଧିମତ୍ତା ଏକ ଦ୍ରୁତଗତି ବିକାଶଶୀଳ ବିଜ୍ଞାନ, ଯାହା ଭବିଷ୍ୟତ ଦୁନିଆକୁ ପୁରାପୁରି ପରିବର୍ତ୍ତନ କରିଦେବ। ଏହାକୁ ସତର୍କ ଓ ନିୟନ୍ତ୍ରିତ ଭାବରେ ବ୍ୟବହାର କଲେ ଏହା ମାନବ ସମାଜ ବା ମାନବ କଲ୍ୟାଣ ପାଇଁ ଅତ୍ୟନ୍ତ ଉପକାରୀ ସିଦ୍ଧ ହେବ। କିନ୍ତୁ ଯଦି ଆପଣ ଏହାକୁ ନେଗେଟିଭଲି ନେଉଛନ୍ତି, ନିଶ୍ଚିତ ଭାବରେ ଏଇଟା ଆପଣଙ୍କର କ୍ଷତି କରିବ। ବର୍ତ୍ତମାନ ଦେଖିବା କିଛି ଭାଇଭା କୋଶ୍ଚିନ୍ସ। ଓକେ, ଆପଣମାନେ ଦେଖି ରଖନ୍ତୁ, ଏଇଟା କମ୍ପ୍ୟୁଟର ଉପରେ ଆସିଛି କୋଶ୍ଚିନ୍ସ ଆପଣଙ୍କର। ଏନକ୍ରିପସନ୍ କ'ଣ? ଯଦି ଆପଣଙ୍କୁ ସେଠି ବୋର୍ଡ଼ ଦ୍ୱାରା ପଚରାଗଲା, ସାର୍, ଆପଣଙ୍କର ଏନକ୍ରିପସନ୍ କାହାକୁ କୁହନ୍ତି? ନର୍ମାଲି ଆପଣମାନେ ଅତି ସହଜ ଭାବରେ ଉତ୍ତର ଦେବେ କି ସାର୍, ଏନକ୍ରିପସନ୍ ହେଉଛି ଏକ ପ୍ରକ୍ରିୟା ଯାହା ଡାଟାକୁ ରିଡେବୁଲ୍ ରୂପରେ, ସରି, ବା ଅନରିଡେବୁଲ୍ ରୂପରେ ବଦଳାଇଥାଏ, ଯାହା ମାନେ ଅନଧିକୃତ ବ୍ୟକ୍ତି ଏହାକୁ ବୁଝିପାରିବେ ନାହିଁ। ଏଟା ହେଉଛି ଏନକ୍ରିପସନ୍। ସାର୍, ଅଥେଣ୍ଟିକେସନ୍ କ'ଣ ନା ଅଥେଣ୍ଟିକେସନ୍ ହେଉଛି ଏପରି ଏକ ପ୍ରକ୍ରିୟା ଯାହା ମାଧ୍ୟମରେ କୌଣସି ବ୍ୟକ୍ତି ବା ବ୍ୟବସ୍ଥାକୁ ତାଙ୍କ ପରିଚୟ ଦେଇ ଯାଞ୍ଚ କରାଯାଏ। ୟୁଜର ନେମ୍ ହେଲା, ପାସୱାର୍ଡ଼ ହେଲା, ଓଟିପି ହେଲା, ବାୟୋମେଟ୍ରିକ୍ ହେଲା। ସପୋଜ କରନ୍ତୁ, ଅଥେଣ୍ଟିକେସନ୍ କେଉଁଥିରେ ଆପଣ ଦେଖିପାରିବେ ନା ଆପଣଙ୍କର ନିଜ ମୋବାଇଲ ଯେଉଁ ଆପଣମାନେ ପାସୱାର୍ଡ଼ ପକାଉଛନ୍ତି, ଏ ସବୁ ଯାକ କ'ଣ ନା ଅଥେଣ୍ଟିକେସନ୍ରେ ଯାଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଲେକ୍ଟ୍ରିକାଲ ପାଇଁ କିଛି ପ୍ରଶ୍ନ ଅଛି। ସାର୍, ଏସି ଏବଂ ଡିସି ମଧ୍ୟରେ ପାର୍ଥକ୍ୟ କ'ଣ? ଏସି ହେଉଛି ଅଲ୍ଟରନେଟିଂ କରେଣ୍ଟ, ଧାରା ପ୍ରବାହ ସମୟରେ ପରିବର୍ତ୍ତନ ହୁଏ। ଉଦାହରଣ, ଘର ଭିତରେ ବ୍ୟବହୃତ ହେଉଥିବା ବିଦ୍ୟୁତ, ସେଟାକୁ ଆପଣଙ୍କର ଏସି କହନ୍ତି। ସାର୍, ଡିସି କାହାକୁ କୁହନ୍ତି ନା ଧାରା ସେହି ଦିଗକୁ ହିଁ ପ୍ରବାହ ହୁଏ ଯାହା ପରିବର୍ତ୍ତନ ହୁଏ ନାହିଁ। ଉଦାହରଣ ହେଉଛି ଆପଣଙ୍କର ବ୍ୟାଟେରୀ। ଠିକ୍ ଅଛି। କେଉଁ ବ୍ୟାଟେରୀ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ସାର୍, ଟ୍ରାନ୍ସଫର୍ମର କ'ଣ ନା ଟ୍ରାନ୍ସଫର୍ମର ହେଉଛି ଏପରି ଏକ ଯନ୍ତ୍ର ଯାହା ଏସି ଭୋଲ୍ଟେଜକୁ ବଢ଼ାଇବା କିମ୍ବା କମାଇବା ପାଇଁ ନର୍ମାଲି ବ୍ୟବହାର କରାଯାଏ। ୟାର ଦେଖନ୍ତୁ, ରୋଷେଇଆ ପାଇଁ ବି ଗୋଟେ ପ୍ରଶ୍ନ ଅଛି। ନିଶ୍ଚିତ ଭାବରେ ଆପଣ ଗୋ ଥ୍ରୁ କରନ୍ତୁ। ଯଦି କୋଶ୍ଚିନ୍ସ ପଚାରିଲେ ଆପଣ କହିବେ, ସାର୍, ମୁଁ ରୋଷେଇଆ ବା ମୁଁ କୁକ୍ରେ ଆପ୍ଲାଏ କରିଛି, କୁକ୍ ଟ୍ରେଡ଼୍ରେ। ଯଦି ଆପଣଙ୍କୁ ପଚାରିଲେ କି ସାର୍, ଆପଣଙ୍କ କୁକ୍ ଟ୍ରେଡ଼୍ ପାଇଁ ଆପ୍ଲାଏ ତ କରିଛନ୍ତି, କିନ୍ତୁ ଏଇଟା କ'ଣ ବା ରୋଷେଇଆ କ'ଣ ନା ସାର୍, ରୋଷେଇଆ ହେଉଛି ଖାଦ୍ୟ ପକାଇବା ବା ଖାଦ୍ୟ କୁକିଂ କରିବା ଏବଂ ପରିଚାଳନା କଳା। ଠିକ୍ ଅଛି। ଏହି ବିଷୟ ମାଧ୍ୟମରେ ଆମେ ସ୍ୱାସ୍ଥ୍ୟକର, ସୁସ୍ୱାଦୁ ଓ ପୌଷ୍ଟିକ ଖାଦ୍ୟ ପ୍ରସ୍ତୁତ କରିବା ଶିଖିଥାଉ। ଯଦି କୋଶ୍ଚିନ୍ସ ପଚାରିଲା, ଖାଦ୍ୟ ପକାଇବା ବେଳେ ବା କୁକିଂ ବେଳେ ଆପଣଙ୍କୁ କ'ଣ କ'ଣ ସାବଧାନତା ବା ନେବା ନିଶ୍ଚିତ ଭାବରେ ଜରୁରୀ, ଆପଣମାନେ କ'ଣ କହିବେ ନା ସାର୍, ହାତ ଏବଂ ମାନ୍ଧଣ ଶୁଦ୍ଧ ରଖିବା। ମାନ୍ଧଣର ଅର୍ଥ ହେଉଛି ଏଇଆ, ଯେଉଁଥିରେ ଆପଣମାନେ କୁକିଂ କରିବେ, ଠିକ୍ ଅଛି, ଯେଉଁ ସାମଗ୍ରୀରେ, ସେଟାକୁ ଆପଣମାନେ ଶୁଦ୍ଧ ରଖିବେ ବା ପରିଷ୍କାର ପରିଚ୍ଛନ୍ନ ରଖିବେ। ରାସ୍ତାର ଜଳ ବ୍ୟବହାର ନ କରିବା, ଠିକ୍ ଅଛି, ବା ଯେଉଁ ଆପଣ ପଲ୍ୟୁସନ୍ ଯେଉଁ ୱାଟର୍ ଅଛି ତାକୁ ବ୍ୟବହାର ନ କରିବା। ଖାଦ୍ୟକୁ ଭଲ ଭାବେ ଧୋଇବା। ଅତି ଉଚ୍ଚ ତାପମାନରେ ତଳିବା ମାନେ ହେଉଛି ଅତି ଉଚ୍ଚ ତାପମାନରେ ବା ହାଇ ପ୍ରେସର୍ ଦେଇକି ଖାଦ୍ୟକୁ ବନେଇବା। ଏଇଟା ଆପଣଙ୍କର ଖାଦ୍ୟ ପକାଇବାର ବା ଖାଦ୍ୟ କୁକିଂ କରିବାର ଶୈଳୀ। ବନ୍ଧୁଗଣ, ଆଜିର କ୍ଲାସ୍ରେ ଏତିକି ଥିଲା ବାସ୍। ଆପଣମାନେ ଯେଉଁମାନେ ଭାଇ କ୍ଲାସ୍ଟି କଲେ ଆପଣଙ୍କୁ ଭଲ ଲାଗିଥିଲେ, ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଗୋଟେ କଥା ହେଉଛି କ'ଣ ନା ଆପଣମାନେ ଯେଉଁମାନେ ଜଏନ୍ ନ କରିଛନ୍ତି, ସେମାନେ ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହିଁଲେ ଜଏନ୍ କରିପାରିବେ। ଅଦରୱାଇଜ୍ ଯଦି ଆପଣମାନେ ୟାର ପିଡିଏଫ୍ ପାଇଁ ଚାହୁଁଛନ୍ତି, ୟାର ପିଡିଏଫ୍ ଆପଣମାନଙ୍କୁ କେଉଁଠି ମିଳିବ? ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ସେଠି ଆପଣଙ୍କୁ ନର୍ମାଲି ମିଳିଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।